ସୋନପୁର ଜଙ୍ଗଲ। ଜଙ୍ଗଲରେ ଭରି ହୋଇଥାଏ କେତେ ଲମ୍ବା ଲମ୍ବା ଗଛ। ଗଛକୁ ଦେଖିଲେ ଆଖି ପାଉନଥାଏ, ଯେମିତିକି ଆକାଶକୁ ଛୁଇଁ ଯାଇଛି। ଜଙ୍ଗଲରେ ନଈଟିଏ ବହି ଯାଇଛି। ନଈରେ ପଶୁପକ୍ଷୀମାନେ ଗାଧେଇ ମଜା ନିଅନ୍ତି।
ଆରେ ଭଉଣୀ, ତୋର କଣ ହେଇଛି? ତୁ କଣ ମୁହଁ ଶୁଖାଇ ବସିଛୁ?
ହଲୋ, କଣ କହିବି ଲୋ ବଉଳ? ନା ନା ନା, କହିଲୁ ବଉଳ, ସେ ଅଳପଇସା ମାଙ୍କଡ଼ ପୁଣି ଆଜି ମୋ ବସା ଭାଙ୍ଗି ଦେଇଛି ଲୋ।
ହଁ ଲୋ, ସେ ମାଙ୍କଡ ମୋ ଘର ବି ଭାଙ୍ଗି ଦେଇଛି। ଚାଲୁନୁ, ତୋର ମୋର ମିଶିକି ଯିବା, ତାକୁ ପଚାରିବା ସେ ଆମ ଘର କାହିଁକି ଭାଙ୍ଗୁଛି।
ହଁ ଲୋ ବଉଳ, ଚାଲେ। ଗଛର ରାଜା ହେଉଛି ମୁଁ, ଗଛ ହଉଛି ମୋ ରାଇଜ। ମତେ ନ ପଚାରି ରାଇଜରେ ଯିଏ ଘର କରିବ, ମୁଁ ତାକୁ ଭାଙ୍ଗିବିନି କଣ ଛାଡ଼ିଦେବି? ଆରେ ହେ!
ମାଙ୍କଡ ଭାଇ, ତୁ ଆମ ଘର କାହିଁକି ଭାଙ୍ଗୁଛୁ?
ନାଇଁ ରେ, ମୁଁ କାହିଁକି ତମମାନଙ୍କ ଘର ଭାଙ୍ଗିବି? ମୋ ଭଳିଆ ଭଲ ମାଙ୍କଡ଼ ନାଁରେ ମିଛ କହୁଛ, ତମକୁ ଟିକେ ଲାଜ ଲାଗୁନି?
ଏ ମାଙ୍କଡ଼ ଭାଇ, ଏ ତମ ସଫେଇ ପାଇଁ ତମକୁ ଗୋଟେ ଠିଆ ସାଲୁଟ।
ଭଗବାନଙ୍କୁ ଡରରେ, ମିଛ ମାୟା ସଂସାରରେ କଣ କରିପାରିବ? ମୋ ଭଳିଆ ମାଙ୍କଡ଼କୁ ନିନ୍ଦିଲେ। ଭଗବାନଙ୍କୁ ଡର, ଭଗବାନଙ୍କୁ ଡରରେ।
ତମେ କେତେ ଭଲ ଆମେମାନେ ସବୁ ଜାଣିଛୁ।
ହଉ, ତମମାନଙ୍କୁ ଯଦି ମୋ କଥା ଖରାପ ଲାଗୁଛି, ଆଉ ଜଙ୍ଗଲ ରାଜା ପାଖକୁ ଯିବା, ସିଏ ଯାହା ଫଇସଲା କରିବେ। ଯଦି ମୁଁ ଦୋଷ କରିଥିବି ତାହେଲେ ମୁଁ ଦଣ୍ଡ ପାଇବି, ନହେଲେ ମତେ ଚିହ୍ନିବ ଭଲରେ କହିଦଉଛି।
ହଉ ଚାଲ, ଏବେ ରାଜାଙ୍କ ପାଖକୁ ଯିବା।
ଇଏ ଏବେ ଯିବା? ଇଏ ନାଇଁ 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 ନାଇଁ, ମୋ ଦେହଟା ଟିକେ ଭଲ ଲାଗୁନି ତ, କାଲି ଯିବା, କାଲି ସମସ୍ତେ ସକାଳୁ ଯିବା। ମାଙ୍କଡ଼ ତ ଭାରି ଚାଲାକ। ସେ ଜଙ୍ଗଲର ରାଜା ସିଂହକୁ ଲାଞ୍ଚ ଦେବା ପାଇଁ ଯାଇ ଗୁମ୍ଫା ପାଖରେ ପହଞ୍ଚିଲା। ମଣିମା, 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 ଇଏ ମଣିମା!
କିଏ କିରେ?
ଇଏ ମଣିମା, ମୁଁ।
ଆରେ ହନୁ, ଆରେ ତୁ କଣ ଏତେବେଳକୁ ଆସିଛୁ?
ଇଏ ମଣିମା, ବଡ ଅସୁବିଧାରେ ମୁଁ ପଡିଯାଇଛି। କାଲି ପକ୍ଷୀମାନେ ଆସିବେ ଆପଣଙ୍କ ପାଖକୁ, କଣ ଗୋଟେ ମିଟିଂ କରିବେ। ଆପଣ ତ ମୋ କଥା ଟିକେ ବୁଝିଦେବେ ଆଉ।
ହଉ ହଉ, ଆରେ ତୁ ଯଦି ମୋ କଥା ବୁଝିବୁ, ମୁଁ ବି କାଲି ତୋ କଥା ବୁଝିବି, ବୁଝିଲୁ?
ମଣିମାଙ୍କର ଜୟ ହୋ, ଜୟ ହୋ, ମଣିମାଙ୍କର ଜୟ ହୋ।
ଆରେ ଏ ତମେ ମାନେ କୁହ, ତମେ କାହିଁକି ଏଠିକି ଆସିଛ ଆଜି?
ମଣିମା, ହନୁ ଆମ ସମସ୍ତଙ୍କର ବସା ଭାଙ୍ଗି ଦେଇଛି।
ନା ମଣିମା, ମୋ ନାଁରେ ଏମାନେ ମିଛ କହୁଛନ୍ତି। ମୋ କାମ ହେଲା ଗଛକୁ ଗଛ ଡେଇଁ ଖାଦ୍ୟ ସଂଗ୍ରହ କରିବା। ଆଉ ମୁଁ ଯଦି ଡେଇଁଲା ବେଳେ କାହା ଘର ଭାଙ୍ଗି ଯାଉଛି ମଣିମା, ସେଥିପାଇଁ କଣ ମୁଁ ଦାୟୀ କହିଲେ ମଣିମା ଆପଣ?
ନା ମଣିମା, ହନୁ ଜାଣି ଶୁଣି ଆମ ଘର ଭାଙ୍ଗି ଦଉଛି।
ହଉ ଶୁଣ ସମସ୍ତେ, ଆରେ ଗଛକୁ ଗଛ ଡେଇଁବା ହନୁର ଜନ୍ମଗତ ଅଧିକାର। ତୁମେ ମାନେ କାହିଁକି ସେ ଯେଉଁ ଡାଳକୁ ଡେଉଁଛି ସେ ଡାଳରେ ବସା ବାନ୍ଧୁଛ?
ମଣିମାଙ୍କର ଜୟ ହୋ, ଜୟ ହୋ, ମଣିମାଙ୍କର ଜୟ ହୋ।
ମୁଁ ଯାହା ଜାଣୁଛି, ଏଠି ହନୁର କିଛି ବି ଦୋଷ ନାହିଁ, ସବୁ ଦୋଷ ତୁମମାନଙ୍କର। ଏତିକି କହି ମୁଁ ଆଜିର ସଭା ସାଙ୍ଗ କରୁଛି।
ସଭା ସରିବା ପରେ କାଉ ଉଡ଼ି ଆସି ସମସ୍ତଙ୍କୁ କହିଲା,
ଏ ଭାଇମାନେ, ଏ ହନୁ ମଣିମାକୁ ପାଚିଲା ପଣସ ଲାଞ୍ଚ ଦେଇଛି। ଏ ସେଇଥିପାଇଁ ମଣିମା ହନୁ ପକ୍ଷ ନେଇ କଥା କହିଛନ୍ତି।
ଭାଇମାନେ, ମଣିମା ଓ ହନୁ ମୁଣ୍ଡକୁ ଖୁମ୍ପି କଣା କରିଦିଅ।
ଆକ୍ରମଣ, ଆକ୍ରମଣ!
ସବୁ ପକ୍ଷୀମାନେ ମଣିମା ଓ ହନୁକୁ ଖୁମ୍ପିବା ଆରମ୍ଭ କରିଦେଲେ। ଆଉ ବିକଳରେ ହନୁ ଗଛକୁ ଗଛ ଡେଇଁବାକୁ ଲାଗିଲା, ମଣିମା ଦୌଡ଼ିବାକୁ ଲାଗିଲେ।
ଚଟପଟି ମସଲା ସହ ଏବେ ମାର୍କେଟକୁ ନୂଆ କରି ଆସୁଛି କମେଡି ପପୁ ପାଣ୍ଡୁ, ଯୋଉଠି ରାଜ କରିବ ଶିବ, ଯୋଉଠି ଫାଇଟ୍ କରିବ ପପୁ ପାଣ୍ଡୁ, ଆଉ ବାନ୍ଧି ନେବେ ପୋଲିସ ବାବୁ, ପରିଡ଼ା ବାବୁ, ପୋଲିସ ବାବୁ।
ଜମା ଭୁଲିବେନି ନୂଆ କମେଡି ଶୋ ପପୁ